ଆସନ୍ତାକାଲି ନୂଆପଡ଼ା ଭୋଟ। ନୂଆପଡାରୁ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଆଜି ଅପରାହ୍ନ ସୁଦ୍ଧା ବିଭିନ୍ନ ବୁଥରେ ପହଞ୍ଚିବେ ସମସ୍ତ ଟିମ୍। ତେଣୁ ଶେଷ ହୋଇଗଲାଣି ସମସ୍ତ ପ୍ରସ୍ତୁତି। କିଭଳି ଭାବରେ ସୁରକ୍ଷିତ ଭାବରେ ପୋଲିଂ ପାର୍ଟି ପହଞ୍ଚିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ସୁନାବେଡ଼ା ଅଞ୍ଚଳର ଯେଉଁ 8ଟି ମାଓ ପ୍ରବଣ ଅଞ୍ଚଳ ରହିଛି, ସେହି ସ୍ଥାନକୁ ଆଜି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଇଭିଏମ୍କୁ ଏୟାରଲିଫ୍ଟ କରାଯାଉଛି। ଏଥିଲାଗି ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି 40 ଜଣିଆ ପୋଲିଂ ପାର୍ଟି। ଗୋତମା ଏୟାର ଷ୍ଟ୍ରିପ୍ରୁ ମାଓ ପ୍ରବଣ ସୁନାବେଡ଼ା ଅଞ୍ଚଳକୁ ଯିବ ଏହି ଟିମ୍। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଯିବେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବୁଥ ଅଭିମୁଖେ ବର୍ତ୍ତମାନ ପୋଲିଂ ପାର୍ଟି, ନୂଆପଡାରୁ ବୁଥ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। ଆସନ୍ତାକାଲି ନୂଆପଡ଼ା ଭୋଟ। ନୂଆପଡ଼ାରୁ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି ଗୁଡ଼ିକ। ଆଜି ଅପରାହ୍ନ ସୁଦ୍ଧା ବିଭିନ୍ନ ବୁଥରେ ପହଞ୍ଚିବେ ସମସ୍ତ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ନୂଆପଡ଼ାରେ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ, ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଛି ଏବଂ ଯେଉଁ କର୍ମଚାରୀମାନେ, ଯେଉଁ ପୋଲିଂ ପାର୍ଟି ଏବେ ଗ୍ରାଉଣ୍ଡକୁ ଯିବେ, ମାଓ ଅଧ୍ୟୁଷିତ ଅଞ୍ଚଳକୁ ଯିବେ, ସେମାନେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ବାୟୁସେନା ବର୍ତ୍ତମାନ ସମୟରେ ପୁରା ତୟାର ରହିଛି। ସମୟ କମ୍ ଏବଂ କମ୍ ସମୟ ମଧ୍ୟରେ କିଭଳି ଭାବରେ ସେମାନେ ପହଞ୍ଚିବେ, ତା ଉପରେ ଫୋକସ୍ କରାଯାଉଛି। ଆପଣ ଦେଖନ୍ତୁ, ଯାହା ଆମେ ଦେଖାଉଛୁ କି ପୋଲିଂ ପାର୍ଟି ଏପଟେ ପହଞ୍ଚିଗଲେଣି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଖୋଦ୍ ନୂଆପଡ଼ାର ଏସ୍ପି ମଧ୍ୟ ସାଙ୍ଗେ ରହିଛନ୍ତି ଏବଂ କମ୍ ସମୟ ମଧ୍ୟରେ କିଭଳି ଭାବରେ ପହଞ୍ଚିବେ, ତାକୁ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ଏବଂ ଆପଣ ଯାହା ଦେଖୁଥିଲେ ଯେ କେଉଁଭଳି ଭାବରେ ସମୟ କମ୍ ଏବଂ କମ୍ ସମୟ ମଧ୍ୟରେ ଯେଉଁଭଳି ଭାବରେ ମୁଁ ଯାହା ମଧ୍ୟ କହୁଥିଲି ଯେ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ଅଛି, ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠାରେ ଯେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ତେଣୁ ଗୋଟିଏ କଥା କୁହାଯାଇପାରିବ, ହାତରେ ଇଭିଏମ୍ ଅଛି, ଅନ୍ୟପଟେ ହାତରେ ଯେଉଁ ବୁଥ୍ ସୁନାବେଡ଼ାକୁ ଯିବ ସେ ବାକ୍ସ ଅଛି, ଯାହା ଆବଶ୍ୟକ ପଡ଼ିଥାଏ ସରଞ୍ଜାମ, ସମସ୍ତ ସାମଗ୍ରୀ ଏବେ ହାତରେ ଅଛି। ତ ପୁରା ଟିମ୍ ଏବେ ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରି ଯାଇଛନ୍ତି। ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସମସ୍ତେ ଗୋଟିଏ କଥା କହୁଥିଲେ ଏବଂ ଯାହା ଆମେ ମଧ୍ୟ କହୁଥିଲୁ କି ସୁରକ୍ଷାକର୍ମୀ କଡ଼ା ସୁରକ୍ଷା ମଧ୍ୟରେ କିଭଳି ଭାବରେ ସେମାନେ ପୁରା ଟିମ୍ ଯାଇ ପହଞ୍ଚିବ ସୁନାବେଡ଼ାରେ ଏବଂ ଏସ୍ପିଙ୍କର ପାଇଁ, ସୁରକ୍ଷା କର୍ମୀଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ପୁରା ଟିମ୍ ଯିବ, ପୁରା ଟିମ୍ ଯାଇ ପହଞ୍ଚିବ, ତା ଉପରେ ଫୋକସ୍ କରାଯାଉଛି। ଏବଂ ପାଖାପାଖି ଯେଉଁ କୁହାଯାଉଛି ଯେଉଁ 8ଟି ବୁଥ୍ ଅଛି, ବିଶେଷ କରି 8ଟି ବୁଥରୁ ଯାଇ ସେମାନେ ପହଞ୍ଚିବେ, ପାଖାପାଖି 3-4 ଥର ଏମାନେ ଯାଇକି ପହଞ୍ଚିବେ। ନିଶ୍ଚିତ ଭାବରେ ଟିକେ କଥା ହେବା, କେତେ ଖୁସି ଭାଇ?
ବହୁତ ଖୁସି ଲାଗୁଛି।
आप लोग ଯାହା ଶୁଣୁଥିଲେ, ଆପଣମାନେ ଆଜି କେତେ ଖୁସି?
ବହୁତ ଖୁସି ଅଛୁ। ଆଜି ଆମେ ଡ୍ୟୁଟି କରିବା ପାଇଁ ବହୁତ ଖୁସି ଅଛୁ।
ମୋତେ ବି ବହୁତ ଖୁସି ଲାଗୁଛି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଗୋଟେ ପ୍ଲେନ୍ରେ ବସିକି ଯାଉଛି। ଆଉ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ହେଇଛି, ସେ ଅନୁସାରେ ଆମେ କାମ କରିବୁ। ଆଉ ଆଜି ମୋର ବହୁତ ଗୋଟେ ସୌଭାଗ୍ୟର ବିଷୟ ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଆମେ ଆମର ନିତ୍ୟକର୍ମ ଆମେ କରିକି ଆସିବୁ। ଯାହା ଇନଷ୍ଟ୍ରକ୍ସନ୍ ହେଇଛି ଆମେ ତାହା କରିବୁ। ଆଉ ସାହେବଙ୍କ ଅନୁସାରେ ଆଉ ଆମେ ଯାହା ତାହା କରିଛୁ, ସବୁ ଜିନିଷ ଆମେ କରିବୁ।
କହୁଛନ୍ତି।
जैसे आप देख रहे हैं, हमने पूरा सिक्योरिटी अरेंजमेंट किया हुआ है। तो अभी LW area Sunabeda में ड्रॉपिंग होगा, उसका पूरा व्यवस्था किया हुआ है। ठीक है, ठीक we can not, हाँ, ठीक है।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ କିଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ଏବଂ ଯାହାକୁ ନେଇ ଆମେ ବର୍ତ୍ତମାନ ସମୟରେ ଦେଖୁଛୁ, ବିଶେଷ କରି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ସମୟରେ ଆସିଛି ଏବଂ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ କେତେ ଖୁସି ସମସ୍ତେ ବର୍ତ୍ତମାନ ସମୟରେ ଏବେ ବେଶ ଖୁସି ଏବଂ ସୁନାବେଡ଼ା ମାଓ ଅଭୟାରଣ୍ୟରେ ସମସ୍ତେ ପହଞ୍ଚିବେ, ଯାହାକୁ ନେଇ ଏ ଅଞ୍ଚଳବାସୀ ଯେଉଁ ପୁଲିଂ ବୁଥର କର୍ମଚାରୀ ବର୍ତ୍ତମାନ ସମୟରେ ବେଶ ଖୁସି। କ୍ୟାମେରାମ୍ୟାନ୍ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖିପାରୁଥିଲେ, ଯେଉଁମାନେ ପୋଲିଂ ପାର୍ଟି ଅଛନ୍ତି ସେମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ଏବଂ ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି ଗୁଡ଼ିକ। ଆଜି ସବୁ ଏୟାରଲିଫ୍ଟ ମଧ୍ୟ କରାଯାଉଛି ଏବଂ ମାଓ ପ୍ରବଣ ଅଞ୍ଚଳ ଯେହେତୁ, ତେଣୁକରି ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସେଠାରେ କରାଯାଇଛି। ଆସନ୍ତାକାଲି ପଡ଼ିବ ନୂଆପଡ଼ା ଭୋଟ। ତା ପୂର୍ବ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ନୂଆପଡାରୁ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି ଗୁଡ଼ିକ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ, ବିମାନ ସେବାର ଯେଉଁ ହେଲିକପ୍ଟର ରହିଛି ସେଥିରେ ବାହାରିଛନ୍ତି ପୋଲିଂ ପାର୍ଟି ଗୁଡ଼ିକ। 358 ମଧ୍ୟରୁ 47ଟି ରହୁଛି ସମ୍ବେଦନଶୀଳ ବୁଥ। 8 କେନ୍ଦ୍ରକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସମସ୍ତଙ୍କ ଭିତରେ ବି ବେଶ ଉତ୍ସାହ। ସୁରକ୍ଷା ପାଇଁ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟେ ପଟେ ଗତକାଲିଠାରୁ ଆପଣ ଜାଣିଛନ୍ତି କି ପ୍ରଚାର ସରିଛି, ଏହାପରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ ଆସନ୍ତାକାଲି ନୂଆପଡ଼ା ଭୋଟ ଉପନିର୍ବାଚନ, ତା ପୂର୍ବ ପ୍ରସ୍ତୁତି। ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି ଗୁଡ଼ିକ। ଏଥର ନୂଆପଡ଼ା କାହାର ହେବ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପ୍ରାର୍ଥୀ, ଭୋଟର ସମସ୍ତଙ୍କ ଭିତରେ ବି ବେଶ ଉତ୍ସାହ। ସୁରକ୍ଷା ପାଇଁ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଏବଂ 47ଟି ବୁଥ ମାଓ ପ୍ରବଣ ଯେହେତୁ ରହୁଛି, ସମ୍ବେଦନଶୀଳ ରହୁଛି, ତେଣୁକରି ଏଠାରେ ସିକ୍ୟୁରିଟିକୁ ଆହୁରି ବଢ଼ାଇ ଦିଆଯାଇଛି। ଏବଂ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। 358 ମଧ୍ୟରୁ 47ଟି ରହୁଛି ସମ୍ବେଦନଶୀଳ ବୁଥ। 8ଟି କେନ୍ଦ୍ରକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସୁରକ୍ଷା ପାଇଁ ମଧ୍ୟ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଏବଂ ଏୟାର ଷ୍ଟ୍ରିପ୍ରୁ ମାଓ ପ୍ରବଣ ସୁନାବେଡ଼ା ଅଞ୍ଚଳକୁ ଇଏ ଟିମ୍ ଯାଉଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଯାଇଛନ୍ତି।
ଆମର ସମୁଦାୟ 358ଟି ବୁଥ ଅଛି। ସେଥିରୁ ସଖୀ ବୁଥ 6ଟି, ତାହା ଆମେ ଅର୍ବାନ୍ ଏରିଆରେ କରିଛୁ, ଖରିଆର ରୋଡ଼ ଏନ୍ଏସିରେ ଏବଂ 3ଟା ଏବଂ ନୂଆପଡ଼ା ଏନ୍ଏସିରେ 3ଟା ଆମେ କରିଛୁ, 6ଟା କରିଛୁ। ଆପଣଙ୍କ ପୋଲିଂ ପର୍ସନାଲକୁ ଯିବା ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରିଛୁ। ଗାଡ଼ିକୁ ଇୟରମାର୍କ କରିଛୁ, କେଉଁ ବୁଥକୁ କେଉଁ ଗାଡ଼ି ଯିବ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ସଂକ୍ରାନ୍ତୀୟ କାଗଜାତ, ଇଭିଏମ୍ ସବୁ ତାଙ୍କର 37ଟା କାଉଣ୍ଟରରୁ ଆମେ ଇୟରମାର୍କ କରୁଛୁ। ସେଇ ବୁଥ୍ ଅନୁସାରେ ସେମାନେ ସେଇ କାଉଣ୍ଟରକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ମାଟେରିଆଲ ରିସିଭ୍ କରିବେ, ଇନକ୍ଲୁଡ଼ିଂ ଇଭିଏମ୍। ଏବଂ ଆଉ ଗୋଟେ ଆମେ କରିଛୁ, ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ 358ଟି ବୁଥ୍ ଅଛି, ସେଠି ୱେବକାଷ୍ଟିଂ ହେଇଛି। ସେଠିର ଆକ୍ଟିଭିଟିଜ୍ କ'ଣ ହେବ ଆମେ ମନିଟର କରିପାରିବୁ। କେଉଁଠି ଆପଣଙ୍କର ଜିଲ୍ଲା ସ୍ତରରେ କରିପାରିବୁ। ସେମାନଙ୍କ ପାଇଁ ଗୋଟେ ଇସିଆଇ ନେଟ୍, ଗୋଟେ ପିଆର୍ଓ ଆପ୍ ମଧ୍ୟ ହେଇଛି। ସେମାନେ ପହଞ୍ଚିଲା ମାତ୍ରେ ସେମାନେ ଆରାଇଭାଲ୍ ରିପୋର୍ଟ ଦେବେ ଏବଂ ଅନ୍ୟାନ୍ୟ ରିପୋର୍ଟ ନିର୍ବାଚନ ସଂକ୍ରାନ୍ତୀୟ ଦେବେ।
ସୁନାବେଡ଼ା ଯାଉଛି, ସୁନାବେଡ଼ାରେ ଆମର ପୋଲିଂ ଅଛି। ନାଇଁ, ଏକ୍ସାଇଟେଡ଼ ବହୁତ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଯାଉଛି ହେଲିକପ୍ଟରରେ। ଆଉ ସରକାରଙ୍କର ଯେଉଁ ଏଇ ବ୍ୟବସ୍ଥାଟା ଅତି ଉଚ୍ଚ କୋଟିର ହେବ ବୋଲି ଭାବୁଛି। ଗୋଟେ ଟିମ୍ରେ ଆଉ ପୋଲିସ ପର୍ସନାଲ, ମାଇକ୍ରୋ ଅବଜର୍ଭର ଆଉ ବାକି ଅଛନ୍ତି ସେକ୍ଟର ଅଫିସର ଗୁଡ଼ା ଥିବେ ସବୁ। ଆଉ ପୋଲିଂ ତ ସାର୍ ସେଇଠି 600 700 ହେଉଛି ଆଉ ବହୁତ ଲେଟ୍ ହେଉଛି ସେଇଠି। ପୋଲିଂ ବହୁତ ସ୍ଲୋ ହୁଏ।